ଦ୍ୱିତୀୟ ସ୍ୱାମୀଙ୍କ ସହ ହନିମୁନ୍ ବାହାରିଲେ ବର୍ଷା ପ୍ରିୟଦର୍ଶିନୀ। ହଁ, ବାହାଘରର କିଛି ମାସ ପରେ ଏବେ ଦୁହେଁ, ମାନେ ବର୍ଷା ଓ ତାଙ୍କର ଦ୍ୱିତୀୟ ସ୍ୱାମୀ ଦୁହେଁ ମିଶି ହନିମୁନ୍ ପାଇଁ ବାହାରିଲେ। ତେବେ ବର୍ଷା କୁଆଡ଼େ ତାଙ୍କ ସ୍ୱାମୀଙ୍କୁ ନେଇ ବିଦେଶ ଯାଉଛନ୍ତି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କ କହିବା କଥା ଯେ ବର୍ଷା କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି, ସେ ବେଶ ଖୁସିରେ ଅଛନ୍ତି। ବର୍ଷା ତାଙ୍କ ଶାଶୁ ଘରକୁ ଲୋକଙ୍କୁ ନେଇ ମଧ୍ୟ ଖୁସିରେ ଅଛନ୍ତି। ବର୍ଷା ନିଜର ଦ୍ୱିତୀୟ ସ୍ୱାମୀଙ୍କ ସହିତ ମଧ୍ୟ ବେଶ ଖୁସିରେ ଅଛନ୍ତି। ନିକଟରେ ଅନୁଭବଙ୍କ ସହ ଯାହା ମାମଲା ଥିଲା, ତାହା ତୁଟେଇ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏପରିକି କୋର୍ଟ ମଧ୍ୟ ମନା କରିଦେଇଛନ୍ତି, ଅନୁଭବ ଆଉ ବର୍ଷାଙ୍କ ସହିତ କୌଣସି ସମ୍ପର୍କ ରଖିପାରିବେନି କି ବର୍ଷା ଆଉ ଅନୁଭବଙ୍କ ସହିତ କୌଣସି ସମ୍ପର୍କ ରଖିପାରିବେନି। ଆଉ ଏହାପରେ ଏବେ ବର୍ଷା ଖୁବ୍ ଖୁସିରେ ଅଛନ୍ତି ନିଜର ଦ୍ୱିତୀୟ ସ୍ୱାମୀଙ୍କ ସହ। ହଁ, ସବୁ ବାଦ ବିବାଦ ତୁଟିବା ପରେ ଅନୁଭବଙ୍କ ସହିତ ଏବେ ବର୍ଷା ନିଜ ଦ୍ୱିତୀୟ ସ୍ୱାମୀଙ୍କ ସହ ହନିମୁନରେ ବାହାରିଛନ୍ତି ବିଦେଶକୁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା କୁହାଯାଉଛି, ଯାହା ଲୋକେ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଦ୍ୱିତୀୟ ବିବାହ ହୋଇଛନ୍ତି। ଜଣେ ନାମୀ ଦାମୀ ଘରର ପୁଅକୁ ବାହା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବାହାଘରର କିଛି ମାସ ପରେ ଏବେ ହନିମୁନରେ ବାହାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ, ଖୁବ୍ ଦୁଃଖରେ ଦିନ କାଟିଥିଲେ ବର୍ଷା। ବର୍ଷ ବର୍ଷ, ମାସ ମାସ ଧରି ଅନୁଭବଙ୍କର ମାନସିକ ନିର୍ଯାତନା ଆଉ ଅନେକ ଅପମାନକୁ ସହିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାକୁ ନେଇ ଅନେକ କାନ୍ଦିଛନ୍ତି ବର୍ଷା, ଅନେକ ଦୁଃଖ ବି ପ୍ରକାଶ କରିଛନ୍ତି। ଏଥିପାଇଁ କେତେ ଦେବାଦେବୀଙ୍କ ପାଖରେ ମୁଣ୍ଡ ନୁଆଇ କାନ୍ଦି ବି ଛନ୍ତି ଯେ ମୋ ଜୀବନରେ ଖୁବ୍ କଷ୍ଟ ଆସିଛି, ଏ ଦୁଃଖ ଦୂର କରିଦିଅ ଭଗବାନ। ଆଉ ହଁ, ଏବେ ବର୍ଷାଙ୍କ ଜୀବନରୁ ଦୁଃଖ ଦୂର ହୋଇଯାଇଛି। ବର୍ଷା ଏବେ ଖୁବ୍ ଖୁସିରେ ଅଛନ୍ତି ନିଜ ଦ୍ୱିତୀୟ ସ୍ୱାମୀଙ୍କ ସହିତ। ନିଜ ବାହାଘର ଆଉ ଶାଶୁଘରକୁ ନେଇ ମଧ୍ୟ ବେଶ ଖୁସିରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ବର୍ଷା ତାଙ୍କ ସ୍ୱାମୀଙ୍କ ସହ ହନିମୁନରେ ବାହାରିଛନ୍ତି। ନିକଟରେ ବର୍ଷା ବାହା ହେବା ପରେ ପୁରୀ ଜଗନ୍ନାଥ ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଏବେ ବର୍ଷା ପୁଣି ଥରେ ବାହାରିଛନ୍ତି ହନିମୁନରେ। ହଁ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ଯାହା କୁହାଯାଉଛି ଯେ ବର୍ଷା ଦ୍ୱିତୀୟ ବିବାହ କରିଛନ୍ତି, ବର୍ଷା ତାଙ୍କ ସ୍ୱାମୀଙ୍କ ସହ ଅଛନ୍ତି ଆଉ ବର୍ଷା ଖୁବ୍ ଖୁସିରେ ଅଛନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ। ଆଉ ଏସବୁ ଦେଖି ଜଳି ଯାଉଛନ୍ତି ଈର୍ଷାରେ ଅନୁଭବ ମହାନ୍ତି। ହଁ, ସେଇ ଅନୁଭବ ଯିଏ ଦିନେ ବର୍ଷାଙ୍କୁ ଚରିତ୍ରହୀନା ବୋଲି କହି ଅନେକ ଜାଗାରେ ଅପମାନ କରିଥିଲେ। ଇଏ ସେଇ ଅନୁଭବ ଯିଏ ବର୍ଷାଙ୍କୁ ମା ହେବାର ଅଯୋଗ୍ୟ ନାରୀ ବୋଲି କହି ତାଙ୍କ ମୁଣ୍ଡରେ ଅପମାନ ଅଠା ବି ବୋଳିଥିଲେ। ଏବେ ସେଇ ବର୍ଷା ଅନୁଭବକୁ ଦେଖାଇ ଦେଇଛନ୍ତି ଯେ ସେ କେତେ ଭଲ ସ୍ତ୍ରୀ ହୋଇପାରନ୍ତି ଆଉ ଖୁବ୍ ଶୀଘ୍ର ବର୍ଷା ମଧ୍ୟ ମା ହେବେ, ଏକଥା ବର୍ଷା କହି ବି ସାରିଛନ୍ତି। ହଁ, ବର୍ଷା ବାହା ହୋଇଛନ୍ତି ଆଉ ବର୍ଷା ଖୁସିରେ ଅଛନ୍ତି ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ସହିତ। ସେପଟେ ବର୍ଷାଙ୍କ ହନିମୁନ୍ କଥା ଶୁଣି ଜାଗୃତି ମଧ୍ୟ ଅନୁଭବକୁ କହିଲେଣି ଯେ ଆମେ ଏଥରକ ବାହାରକୁ ଯିବା ଆଉ ଓଡ଼ିଶାରେ ନୁହେଁ, ଏଥର ବାହାରେ ରହିବା। ଆଉ ବର୍ଷାର ବିବାଦ ମଧ୍ୟ ତୁଟି ଯାଇଛି ଆଉ ଏବେ ଆମ ଉପରେ କୌଣସି ବାଦ ବିବାଦ ନାହିଁ। ଏବେ ଆମେ ଦୁହେଁ ଖୁସିରେ ଘର ସଂସାର କରିବା। ଆଗକୁ ଆମର ସନ୍ତାନ ମଧ୍ୟ ଆସିବ, ଏଥିପାଇଁ ଆମେ ବାହାରେ ରହିବା ଉଚିତ, ଏଥର ଆଉ ଓଡ଼ିଶାରେ ନୁହେଁ। ଆଉ ଜାଗୃତିଙ୍କ ଠାରୁ ଏକଥା ଶୁଣି ଅନୁଭବ ମଧ୍ୟ ରାଜି ହୋଇଯାଇଛନ୍ତି ଜାଗୃତିଙ୍କ କଥାରେ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବାକୁ। ସେପଟେ ବର୍ଷା ମଧ୍ୟ ଓଡ଼ିଶା ଛାଡ଼ି ଯାଇଛନ୍ତି ବିଦେଶ ନିଜ ଦ୍ୱିତୀୟ ସ୍ୱାମୀଙ୍କ ସହିତ ଆଉ ସେଠାରେ ଖୁବ୍ ଖୁସିରେ ରହିବା ସହିତ ହନିମୁନକୁ ମଧ୍ୟ ଖୁବ୍ ଖୁସିରେ ଏନ୍ଜୟ କରୁଛନ୍ତି। Bureau report, Biraja news.